ଦଶହରା ପାଇଁ ବଲାଙ୍ଗୀର ଚଳଚଞ୍ଚଳ ହେଇଛି। ଏନେଇ ଦେବୀ ପୀଠ ଓ ପୂଜା ମଣ୍ଡପ ଗୁଡ଼ିକରେ ପୂଜା ପାଉଛନ୍ତି ମା ମହାମାୟା ଜଗତଜନନୀ ମା ଦୁର୍ଗା। ଏନେଇ ଆମେ ବଲାଙ୍ଗୀର ସମଲେଇ ମନ୍ଦିରଠାରେ ଅଛୁ। ଆଜି ମାଙ୍କ କାଳରାତ୍ରି ବେଶ ରହିଛି। ଏନେଇ ମାଙ୍କୁ କାଳରାତ୍ରି ବେଶରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ସହିତ ଅଛନ୍ତି ସମଲେଶ୍ୱରୀ ମନ୍ଦିର ମୁଖ୍ୟ ପୂଜକ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆଜି ମାଙ୍କ କାଳରାତ୍ରି ବେଶ ରହିଛି, କ'ଣ ବିଧିବିଧାନ ରହିଛି, କ'ଣ ପରମ୍ପରା ରହିଛି, କ'ଣ କହିବେ?
ଜୟ ମା ସମଲେଶ୍ୱରୀ। ଆଜି ସପ୍ତମୀ। ସପ୍ତମୀରେ ମା କାଳରାତ୍ରି ଭେଷରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିସନ୍। ସେ ଗଧ ଉପରେ ବିରାଜମାନ, ହାତରେ ବଜ୍ର ଧରିଛନ୍, ଦେଖବାରେ ବହୁତ ପ୍ରଚଣ୍ଡ, କିନ୍ତୁ ମା ଅତି ଶାନ୍ତ। ତନ୍ତ୍ର ମନ୍ତ୍ର ଯନ୍ତ୍ର ପୀଠରେ ଯେଉଁମାନେ ମାନସିକ କରିଛନ୍, ତପସ୍ୟା କରିଛନ୍, ଆଜି ମା ଉଗ୍ର ହେଲେ ମଧ୍ୟ ସେ ବହୁତ ଶାନ୍ତ ଆଉ ମାନସିକ ଗୁଡ଼ାକ ସବୁ ପୂରଣ ହେସି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆମେ ଯିଏ ସମଲେଶ୍ୱରୀ ମନ୍ଦିର ମୁଖ୍ୟ ପୂଜକ ତାଙ୍କ ସହିତ କଥା ହେଉଥିଲୁ। ମା ଆଜି କାଳରାତ୍ରି ବେଶରେ ଭକ୍ତମାନଙ୍କୁ ସେ ଦର୍ଶନ ଦେଉଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ବଲାଙ୍ଗୀରର ସମଲେଇ ମନ୍ଦିର ରହିଛି। ସମଲେଇ ମନ୍ଦିରରେ ଯେଉଁ ଭକ୍ତମାନଙ୍କ ଭିଡ଼ ରହିଛି। ଏନେ ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡ଼ାମ୍, ଇଏ ଆଜି ଆପଣ ମାଆଙ୍କ ଦର୍ଶନ ପାଇଁ ଆସିଛନ୍ତି, କ'ଣ କହିବେ, କିଭଳି ଭାବରେ ଦର୍ଶନ କରୁଛନ୍ତି?
ଆଜି ମାଙ୍କର, ଆଜି ସମଲେଇ ମାଙ୍କର କାଳରାତ୍ରି ଭେଷ ଅଛି। ମା ହେଲା ଦୁନିଆର ଜଗତର ମା, ସେ ସମସ୍ତଙ୍କୁ ରକ୍ଷା କରେ, ସାହା କରେ। ଆମେ ନବରାତ୍ରିରେ ସବୁବେଳେ ମାଙ୍କୁ ହିଁ ପୂଜା କରୁ। ମା ହେଲା ସବୁଠୁ ଜଗତର ମାତା, ତାଙ୍କ ଲାଗି ଆମେ ସମସ୍ତେ ଅଛୁ ଏ ଦୁନିଆରେ। ଆମେ ଆସିଛୁ, ମାଙ୍କୁ ଦର୍ଶନ କରିକି ଯିବୁ।
ମାଙ୍କ ପାଖରେ ମାନସିକ ରହିଛି, ମାନସିକ ଅନୁସାରେ ଭକ୍ତମାନେ ମାଙ୍କ ଠାରେ ଆସିକି ପୂଜାର୍ଚ୍ଚନା କରୁଛନ୍ତି, ସେମାନେ ବଳି ଚଳାଉଛନ୍ତି। ନିଶ୍ଚିତ ଭାବରେ ଏନେଇକି ବଲାଙ୍ଗୀରର ସମଲେଶ୍ୱରୀ ପୀଠ, ପାଟଣେଶ୍ୱରୀ ପୀଠ ଓ ଦୁର୍ଗା ମନ୍ଦିରଠାରେ ମାଙ୍କ ଯେଉଁ ରୀତିକାନ୍ତି ରହିଛି, ରୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି, ଗୁପ୍ତ ପୂଜା ଚାଲିଛି। ଆଉ ବଲାଙ୍ଗୀର ସହରରେ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ରହିଛି, ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ଜୋରସୋରରେ ପୂଜା ଚାଲୁଛି। ମନ୍ତ୍ର ତନ୍ତ୍ର, ଘଣ୍ଟ ଶଙ୍ଖ ଓ ମନ୍ତ୍ର ତନ୍ତ୍ର ଧ୍ୱନିରେ ପୂଜା ମଣ୍ଡପ ଗୁଡ଼ିକ କମ୍ପି ଉଠୁଛି। ବଲାଙ୍ଗୀର ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।